ସ୍ୱାଗତମ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତର ସଂଖ୍ୟା ପରିଚୟ ଯେଉଁ 70 ଠାରୁ 80 ପର୍ଯ୍ୟନ୍ତ ଜାଣିଥିଲେ, ଆଜି ସେଇ 70 ଠାରୁ 80 ପର୍ଯ୍ୟନ୍ତ ସଂଖ୍ୟାର ବିଶ୍ଳେଷଣ ଏବଂ ବିଭିନ୍ନ ପ୍ରକାର ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଆରୋହ କ୍ରମ, ଅବରୋହ କ୍ରମ, ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ ଇତ୍ୟାଦି ବିଷୟରେ ଆମେ ଜାଣିବା। ବର୍ତ୍ତମାନ ପାଇଁ ଦେଖିଲ, ଏଇ ଯେଉଁ ଦେଖୁଛନ୍ତି ଆମେ, ଏଇଟା ଗୋଟେ କ'ଣ ଗୋଟେ, ଏଇଟା ଦେଖ ଗୋଟେ ଆବାକ୍ସ। ଏଇଟା ଗୋଟେ କ'ଣ? ଆବାକ୍ସ। ଏଇ ଆବାକ୍ସରେ ଆମେ କ'ଣ କରନ୍ତି? ବିଭିନ୍ନ ସଂଖ୍ୟା ଗୁଡ଼ିକର ବା ଗଣଯନ୍ତ୍ର କୁହାଯାଏ। ଏ ଗଣଯନ୍ତ୍ରରେ ଆମେ କ'ଣ କରନ୍ତି? ବିଭିନ୍ନ ସଂଖ୍ୟାର ହିସାବ କରନ୍ତି, ଗଣନ୍ତି ଏବଂ ଯୋଗ ବିୟୋଗ ଇତ୍ୟାଦି ବିଷୟରେ ଆମେ ଜାଣନ୍ତି। ବର୍ତ୍ତମାନ ପାଇଁ ଦେଖିବା, ଏଇ ଯେଉଁ ଥାକ ଦେଖୁଛନ୍ତି, ଏଇ ପ୍ରତ୍ୟେକ ଥାକରେ କେତୋଟି ଲେଖାଏଁ ଗୁଲି ଅଛି ଆମେ ଦେଖିବା। ଏଥିରେ ଦେଖ, ଏଇ ଯେଉଁ ଥାକ ଦେଖୁଛନ୍ତି, ଏଇ ଥାକରେ ଦେଖ କେତୋଟି ଗୁଲି ଅଛି। ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। ଗୋଟିଏ ଥାକରେ 10ଟି ଗୁଲି ଅଛି। ବର୍ତ୍ତମାନ ଦେଖ, ଏଠି ଟୋଟାଲ ଆମର ଏଇ ଯେଉଁ ଅଛି ଦେଖୁଛନ୍ତି, ଆମେ କେତେଟା ଥାକ ଦେଖୁଛନ୍ତି ଦେଖିଲ? 1, 2, 3, 4, 5, 6, 7, 8, 9, 10, 10ଟି ଥାକ ଅଛି। ଆମେ ଦୁଇଟା ବର୍ତ୍ତମାନ ପାଇଁ ତିନିଟା କ'ଣ କଲେ? କାଢ଼ିଦେଲେ। ବର୍ତ୍ତମାନ ପାଇଁ ଦେଖ କେତୋଟି ଥାକ ଆମ ପାଖରେ ରହିଲା? 1, 2, 3, 4, 5, 6, 7। କେତେଟା ଥାକ ଅଛି? 7ଟି ଥାକ। ତାହେଲେ ଗୋଟିଏ ଥାକରେ 10ଟି, 1 10। ତାହେଲେ ଆମର ଇଏ ହେଲା ଏକଟି ଥାକ 10, ଦୁଇଟି ଥାକ ହେଲା 2 10 ମାନେ 20, ତିନିଟା ଥାକ 3 10 ମାନେ 30, ଚାରିଟି ଥାକ 4 10 ମାନେ 40, ପାଞ୍ଚଟି ଥାକ ତାହେଲେ 5 10 50, ଛଅଟି ଥାକ 6 10 ହେଲା 60, ସାତଟି ଥାକ 7 10 ହେଲା 70। ତାହେଲେ ଆମେ 70 ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ। ବର୍ତ୍ତମାନ ଦେଖ, ଏଇ 70ରେ ମୁଁ ଆଉ ଗୋଟିଏ ଦେଖ ଗୁଲି ରଖିଦେଲି। କେତେ ରଖିଲି? ଗୋଟିଏ ଗୁଲି ରଖିଲି। ତାହେଲେ ବର୍ତ୍ତମାନ କେତେ ହେଇଗଲା? 7ର ଏଠି 1 ମିଶିଲା, ତାହେଲେ 71ଟି ଗୁଲି ହେଲା। ସେଭଳି 7ରେ ଆମେ କ'ଣ କଲେ? ଯେଉଁ 7 10 ଥିଲା, ଦୁଇଟା ଗୁଲି ରଖିଦେଲେ। ତାହେଲେ କେତେ ହେଲା? 7 10 2 72। ତାହେଲେ 72ଟି ଗୁଲି ହେଲା। 7 10ରେ ଆମେ କ'ଣ କଲେ? ତିନିଟା ଗୁଲି ରଖିଦେଲେ। ତାହେଲେ 7 10 3 ହେଲା 73। ଆଉ ଗୋଟିଏ ଗୁଲି ରଖିଲେ, ଚାରିଟା ହେଲା। 7 10 4 74। ଏଠି ବର୍ତ୍ତମାନ ଆଉ ଗୋଟିଏ ଗୁଲି ରଖିଲେ, 7 10 5 1, ତାହେଲେ କେତେ ହେଲା? 7 10 5 1 75। 7 10ରେ 6 1 ରଖିଲେ, 7 10 6 1 76। 7 10 7 1 77। 7 10 8 1 78। 7 10 9 1 79। 7 10 ଇଏ ହେଇଗଲା ଗୋଟେ ଦଶ, 8 10 ଅର୍ଥାତ୍ 80। ଆମେ 80 ପର୍ଯ୍ୟନ୍ତ ବର୍ତ୍ତମାନ ସଂଖ୍ୟା ଜାଣିଗଲେ। ଏଇ ଯେଉଁ 80 ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ, ଆମେ ବର୍ତ୍ତମାନ ପାଇଁ ଦେଖିବା ଏ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବିଷୟରେ କିଛି ଜାଣିବା। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, କେତେ ଲେଖାଯାଇଛି ଦେଖିଲ? କ'ଣ ଦେଖୁଛନ୍ତି? 71 ଦେଖୁଛନ୍ତି। 7ର 1 71। ଏଇ 7ର 1 71ର ପଛକୁ ବା ଦେଖ ଉପର ତଳ ଆମେ କରିଦେବା। ଏ ଯେଉଁ ଲେଖା ହେଇଛି 1 7ର 1 71, ଏଇ 7ର 1 71ର ଉପରକୁ କ'ଣ ଅଛି ଦେଖିଲ, ବା ପଛକୁ କ'ଣ ଅଛି ଦେଖ? 70 ଅଛି। ତାହେଲେ 71ର ପୂର୍ବ ସଂଖ୍ୟା କିଏ? 70। ଦେଖ, ଠିକ 71ର 7ର 1 71ର ପରେ ଦେଖ କ'ଣ ଲେଖା ହେଇଛି ଦେଖ, 72। କେତେ? 72। ତାହେଲେ 71ର ପରବର୍ତ୍ତୀ ସଂଖ୍ୟା କିଏ ହେଲା? 72। ତାହେଲେ 71ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? 70। 71ର ପରବର୍ତ୍ତୀ ସଂଖ୍ୟା ହେଲା କିଏ? 72। ଏଇଟାକୁ ଆମେ କ'ଣ କହୁଛନ୍ତି? ତାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା।
ସେଇଭଳି 70 71ର ପରବର୍ତ୍ତୀ ସଂଖ୍ୟା ଅନେକ ଅଛି। ଆମେ କେବଳ ତାର ନିକଟତମ ହେଲା ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଲେ। ତାହେଲେ 71ର ନିକଟତମ ପୂର୍ବ ସଂଖ୍ୟା, ନିକଟତମ ପରବର୍ତ୍ତୀ ସଂଖ୍ୟା ହେଲା କିଏ? 70 ଆଉ 72। ଏଭଳି ଆମେ ବିଭିନ୍ନ ସଂଖ୍ୟାର ପୂର୍ବକୁ ମାନେ ପଛକୁ ଆଉ ପରବର୍ତ୍ତୀ ମାନେ ଆଗକୁ ଲେଖିକି ଆମେ କ'ଣ କରିପାରିବା? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି 70 ଠାରୁ ଆମେ ସଂଖ୍ୟା ଲେଖିଛନ୍ତି। ଦେଖ, 70 ଅଛି, 71, 72। ଦେଖ, ତାପରେ କ'ଣ ଅଛି? ଗୋଟିଏ ବକ୍ସ ଅଛି, ଫାଙ୍କା ଅଛି, ହେଲା, ସେଠି କିଛି ସଂଖ୍ୟା ନାହିଁ। ତାହେଲେ 70, 71, 72, ତାପରେ ଲେଖା ହେଇଛି ଦେଖ 74, 75 ଲେଖା ହେଇଛି। ଯଦି ଆମେ ଆରୋହ କ୍ରମରେ ଲେଖିବା, ଏଇଟା କ'ଣ? ଆରୋହ କ୍ରମରେ ଲେଖିବା, ଅର୍ଥାତ୍ ଆସ୍ତେ ଆସ୍ତେ ଆମେ କ'ଣ କରିବା? ଆଗକୁ ଆଗକୁ ଯିବା, ଉପରକୁ ଉପରକୁ ଉଠିବା। ତାହେଲେ କ'ଣ ହେବ? 71, 72, 73, ତାପରେ କ'ଣ ହେବ? 7ର 4 74, ତାପରେ 7ର 5 75, ତାପରେ 7ର 6 76। ଏଭଳି ଆମେ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଆରୋହ କ୍ରମରେ ଲେଖିପାରିବା। ବର୍ତ୍ତମାନ ଲକ୍ଷ୍ୟ କର, ଏ ଯେଉଁ ପରବର୍ତ୍ତୀ କ୍ୱେଶ୍ଚନ୍ ଲେଖାଯାଇଛି, ଲକ୍ଷ୍ୟ କର, ଲେଖାହେଇଛି 7ର 9 79, ତାପରେ 7ର 8 ଲେଖାଯାଇଛି, 7ର 7 ଲେଖାଯାଇଛି, ତାପରେ ଗୋଟେ ବକ୍ସ ଅଛି, ତାପରେ 7ର 5, 7ର 6, 7ର 4, 7ର 4, 74 ପର୍ଯ୍ୟନ୍ତ ଲେଖାଯାଇଛି। 74, 73, 72, 71। ଆମେ ବର୍ତ୍ତମାନ ଦେଖ, ସଂଖ୍ୟା ଗୁଡ଼ିକ ଆମେ କ'ଣ କଲେ? 79ରୁ 70 ପର୍ଯ୍ୟନ୍ତ ଲେଖାଯାଇଛି। ଦେଖ, ମଝିରେ ଦେଖ, 7ର 9, 7ର 8, 7ର 7, ମଝିରେ ତାହେଲେ କ'ଣ ନାହିଁ? 7ର 6 76, ତାପରେ 7ର 5, 7ର 4, 7ର 3, 7ର 2, 7ର 1। ତାହେଲେ ଆମେ କ'ଣ କଲେ? ଏଇଟା ବଡ଼ରୁ ସାନ କ୍ରମରେ ଯାହାକୁ କୁହାହେଉଛି, ତାକୁ ଅବରୋହ କ୍ରମରେ ଲେଖାଯାଏ। ଦେଖ, ଉପରେ ଲେଖ, କ'ଣ ଲେଖା ହେଲା? ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖ। ଅର୍ଥାତ୍ ଅବରୋହ କ୍ରମରେ ଆମେ ବଡ଼ରୁ ସାନ ଆଡ଼କୁ ଯିବା। ଏଇ ଯେଉଁ ବର୍ତ୍ତମାନ ତୁମକୁ ଦେଉଛି, ଡ୍ୟାସ୍ ପୂରଣ ଦିଆହେଉଛି, ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ମଝିରେ ଲେଖାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ବା ଆଗକୁ ଆମେ ପଢ଼ିବା, ଆମକୁ ଏଇଭଳି କିଛି ସଂଖ୍ୟା ଦିଆଯାଇଥିବ, ଆମେ ତାକୁ ସଜେଇବା। ହଁ, ଅବରୋହ କ୍ରମରେ, ଆରୋହ କ୍ରମରେ ମଧ୍ୟ ଆମେ ତାକୁ ସଜେଇବା। ଇଏ ହେଉଛି ଆରୋହ କ୍ରମରେ ଆଉ ଅବରୋହ କ୍ରମ ବିଷୟରେ ଜାଣିଲେ, ଆଉ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଲେ। ବର୍ତ୍ତମାନ ପାଇଁ ଆମେ ଆଉ ବିଶେଷ ଗୋଟେ ସଂଖ୍ୟା ବିଷୟରେ ଜାଣିବା। ଦେଖ, ଲେଖା ହେଲା ଉପରେ କ'ଣ? ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଅ। ଉର୍ଦ୍ଧ୍ୱ କ୍ରମରେ ଦେଖ, ବ୍ରାକେଟରେ ଲେଖାଯାଇଛି ସାନରୁ ବଡ଼। ଉର୍ଦ୍ଧ୍ୱ କ୍ରମରେ ହେଲା କ'ଣ? ସାନରୁ ବଡ଼ ଆଡ଼କୁ ସଂଖ୍ୟା ଗୁଡ଼ିକୁ ସଜେଇବା ହେଲା। ଦେଖ, ଲେଖାଯାଇଛି ବର୍ତ୍ତମାନ ପାଇଁ କେତେ? ଆମେ ସଂଖ୍ୟା ଗୁଡ଼ିକୁ ଉଲ୍ଟା ପୁଲ୍ଟା ଲେଖାଯାଇଛି। 80 ହେଲା, ଆଉ 7ର 6 76, 7ର 8, 7ର 2, 7ର 3, ତାପରେ 7ର 8। ମାନେ ସଂଖ୍ୟା ଗୁଡ଼ିକ ଏଇଭଳି ବେଶ ଜଡ଼ା ହେଇକି ଅଛି। ଯଦି ଆମେ କ'ଣ କରିବା, ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇବା, ତାହେଲେ କ'ଣ ଲେଖିବା? ଉର୍ଦ୍ଧ୍ୱକ୍ରମରେ ମାନେ ଆମେ ସାନରୁ ବଡ଼ ଆଡ଼କୁ ଲେଖି ଲେଖି ଯିବା। ଦେଖ, ସବୁଠାରୁ ସାନ ସଂଖ୍ୟା ଏଠି କିଏ ଅଛି? 70। କିଏ ଅଛି? ତାହେଲେ 70କୁ ଆଗ ଲେଖିବା। 70ର ପରବର୍ତ୍ତୀ ଦେଖ କ'ଣ ଅଛି? ସେ ଅଛି ସଂଖ୍ୟା ଗୁଡ଼ିକ ମଧ୍ୟରୁ 71 ଅଛି, 71 ଲେଖିବା। ତାପରେ କେତେ ଦେଖ ଅଛି? 72 ଅଛି, 72 ଲେଖିଲେ। 72ର ଦେଖ 73 ଅଛି କି ସେଇଠି? ହଁ, ଅଛି। ତାହେଲେ 73 ଲେଖିବା। ତାପରେ କେତେ ଲେଖିବା? 74। କେତେ ଲେଖିବା? 74। ତାପରେ କେତେ ଲେଖିବା? 75। ତାପରେ 76, 77, 78, 79, 80। ତାହେଲେ ଆମେ କ'ଣ କଲେ? ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ଼ ଆଡ଼କୁ ସଂଖ୍ୟା ଗୁଡ଼ିକୁ ସଜେଇଲେ।
ବର୍ତ୍ତମାନ ଦେଖ, ପରବର୍ତ୍ତୀ ଲେଖାଯାଇଛି ଅଧକ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଅ। କ'ଣ ଲେଖାଯାଇଛି? ଅଧକ୍ରମରେ। ଅଧକ୍ରମରେ ଅର୍ଥ ଦେଖ, ବ୍ରାକେଟ ଲେଖା ହେଲା ବଡ଼ରୁ ସାନ କ୍ରମରେ। ହେଲା, ଅଧକ୍ରମରେ ହେଲା ବଡ଼ରୁ ସାନ କ୍ରମ। ଯେହେତୁ ଆମେ ସିଡ଼ି ଉପରୁ ତଳକୁ ତଳକୁ ଆସିବା, ଅର୍ଥାତ୍ ଉପରୁ ତଳକୁ ଖସିବା, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆଡ଼କୁ ଆସିବା ହେଲା ଅଧକ୍ରମରେ। ତାହେଲେ ବର୍ତ୍ତମାନ ଦେଖ, ସେଇଭଳି ଲେଖାଯାଇଛି 70 ଲେଖାହେଇଛି, 78 ଲେଖାହେଇଛି, 77, 75, 73, 72, 79, 80 ଏଭଳି ଲେଖାଯାଇଛି। ଆମେ ବର୍ତ୍ତମାନ ଦେଖିଲେ 10ଟି ସଂଖ୍ୟା ଏଠି ଲେଖାଯାଇଛି। ଆମେ ଏଇ 10ଟା ସଂଖ୍ୟାକୁ କ'ଣ କରିବା? ଅଧକ୍ରମରେ ସଜେଇବା, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜେଇବା। ଅଧକ୍ରମରେ ଅର୍ଥାତ୍ କ'ଣ? ସାନରୁ ଅଧକ୍ରମରେ ବଡ଼ରୁ ସାନ କ୍ରମରେ ସଜେଇବା। କ'ଣ ସଜେଇବା? ବଡ଼ରୁ ସାନ। ତାହେଲେ ଦେଖ, ଏଠି କିଏ ଯେତେ ସଂଖ୍ୟା ଅଛି, ସବୁଠାରୁ ବଡ଼ କିଏ ଅଛି? 70 ଅଛି, ଆଉ ଗୋଟେ 80 ଅଛି। କିଏ ବଡ଼ ହେଲା? 80। ତାହେଲେ 80ଟାକୁ ଆଗ ଲେଖିଲେ। 80ର ପୂର୍ବକୁ ବା ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ସାନ, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ବଡ଼। ତାହେଲେ 80ର ପୂର୍ବରେ କିଏ ଅଛି ଦେଖ, 79, 7 9 ଆମର ଅଛି, ସେ ସଂଖ୍ୟାରୁ 79 ଅଛି। ତାପରେ ଦେଖ 78, ତାପରେ 77, 76, 75, 74, 73, 72, 71, 70। ତାହେଲେ 80 ଠାରୁ ଆମେ କ'ଣ କଲେ? ସଂଖ୍ୟା ଗୁଡ଼ିକ ଧୀରେ ଧୀରେ ସାନ ଆଡ଼କୁ ଯାଇ ଯାଇ 70 ପର୍ଯ୍ୟନ୍ତ ଲେଖିଲେ, ବଡ଼ରୁ ସାନ କ୍ରମରେ ଅଙ୍କ ଗୁଡ଼ିକୁ ବା ସଂଖ୍ୟା ଗୁଡ଼ିକୁ ସଜେଇଲେ। ଏଇଭଳି ଆମେ ଭିନ୍ନ ଭିନ୍ନ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ, ଅଧକ୍ରମରେ, ଆରୋହ, ଅବରୋହ ଇତ୍ୟାଦି ବିଷୟରେ ଆମେ ଲେଖିପାରିବା। ବର୍ତ୍ତମାନ ପାଇଁ ଗୋଟେ ଦେଖ, ଏ ଲେଖା ହେଇଛି 7ର 9 79। କେତେ ଲେଖା ହେଇଛି? 7ର 9 79। ଏଇ ଯେଉଁ 7ର 9 79 ଲେଖାଯାଇଛି, ତା ପଛକୁ କିଏ ଅଛି? ତାର ପୂର୍ବ ସଂଖ୍ୟା କିଏ? ଠିକ୍, ବଢ଼ିଆ ସୁନ୍ଦର। ତା ପୂର୍ବରୁ କିଏ ଅଛି? 7ର 8 78। ହେଲା, ଏ ଯେଉଁ 7ର 9 ଲେଖାଯାଇଛି 79, ତାର ଆଗକୁ ଅର୍ଥାତ୍ ତାଠାରୁ ବଡ଼ 79ର ପରବର୍ତ୍ତୀ ସଂଖ୍ୟା କିଏ? ଠିକ୍, 80। ସୁନ୍ଦର। ଏଇ ଯେଉଁ 80 ହେଲା 79ର ପର ସଂଖ୍ୟା, ଆଉ 78 ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିପାରିବା। ବର୍ତ୍ତମାନ ଦେଖ, ମୁଁ ଲେଖିଛି ଏଠି 75। କେତେ ଲେଖା ହେଇଛି? 75। ତାକୁ ବାମକୁ ଲେଖିବା, ଡାହାଣକୁ ଲେଖିବା। ବାମକୁ ଯାହା ଲେଖିବା ତାର ପଛ ବା ପୂର୍ବବର୍ତ୍ତୀ, ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା ସେ ହେଲା ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ 75ର ଆଗକୁ କିଏ ଅଛି ଦେଖ, 76, 77। ଦେଖିଲେ, 75ର ଆଗକୁ ଦୁଇଟା ସଂଖ୍ୟା କିଏ ହେଲା? 76, 77। ତାହେଲେ 75ର ପରବର୍ତ୍ତୀ ସଂଖ୍ୟା ଦୁଇଟା କିଏ ହେଲା? 76, 77। ସେଭଳି 75ର ପୂର୍ବବର୍ତ୍ତୀ ଦୁଇଟା ସଂଖ୍ୟା, ତାହେଲେ ପଛକୁ ଦୁଇଟା ସଂଖ୍ୟା କ'ଣ ହେବ? 75ର 5 ଅଛି, ତା ପୂର୍ବକୁ ଆସିଲା 4 ମାନେ 74, ତା ପୂର୍ବକୁ ଆସିଲା 3 ମାନେ 73। ତାହେଲେ 75ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 74 ଆଉ 73। ତାହେଲେ ଏଇଭଳି ଆମେ ଯେକୌଣସି ସଂଖ୍ୟାର ଆଗକୁ, ପଛକୁ ବା ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟା, ତିନୋଟି, ଚାରୋଟି, ଏଭଳି ଯେତୋଟି ଆମକୁ ଦେଇଥିବ ଆମେ ଲେଖିପାରିବା। ବର୍ତ୍ତମାନ କହିବା, ଦେଖ ଏଇ ଲେଖା ହେଇଛି 76, 7ର 6 76। ଏଇ ଯେଉଁ 76 ଲେଖାଯାଇଛି, ଏକକ ଘରେ କିଏ ଅଛି? ଠିକ୍, ବଢ଼ିଆ ସୁନ୍ଦର, 6 ଅଛି। 76 ହେଉଛି ଏକ ଘରେ 6 ଅଛି। ତାହେଲେ 6ର ମୂଲ୍ୟ କେତେ? 6 ଏକକ। ଦେଖ, 10 ଘରେ କିଏ ଅଛି? 7, ମାନେ 7 10। 7 10 ମାନେ 70। ତାହେଲେ 7ର ମୂଲ୍ୟଟା କେତେ ହେଇଗଲା? 70। ତାହେଲେ ଏକ ଘରେ ଥିବା 6ର ମୂଲ୍ୟ ହେଲା 6 ଏକକ, 10 ଘରେ ଥିବା 7ର ମୂଲ୍ୟ ହେଲା କେତେ? 7 10 ବା 70।
ତାହେଲେ ଏଠି କାହାର ମୂଲ୍ୟ ଅଧିକ ହେଲା? 7ର। ମନେକର ଅଛି 72। କେତେ ଅଛି? 72। ଦେଖ, ଆମର ବର୍ତ୍ତମାନ ପାଇଁ ନିଅ 7ର 8 78 ନିଅ, ଠିକ୍ ଅଛି। 7ର 8 78। ଏଇ 78ର ଦେଖ, ଏକ ଘରେ କ'ଣ ଅଛି? 8। ତାହେଲେ 8 ଏକକ। 10 ଘର ଅଛି 7, ମାନେ 7 10 70। ତାହେଲେ କାହାର ମୂଲ୍ୟ ଅଧିକ ହେବ? 8 ମୂଲ୍ୟ ହେବ ଅଧିକ ନା 7ର ମୂଲ୍ୟ? କିନ୍ତୁ 7 ଅଙ୍କଟା 7 ହେଉଥିଲେ ମଧ୍ୟ ଯେହେତୁ 10 ଘରେ ଅଛି, 7ର ମୂଲ୍ୟ 7 10 70, 8ର ମୂଲ୍ୟ 8 1, 8 1 ବା 8 ଏକକ, ତେଣୁ 7ର ମୂଲ୍ୟ ଅଧିକ। ଏଭଳି ବିଭିନ୍ନ ସଂଖ୍ୟା ନେଇ ଆମେ କ'ଣ କରିପାରିବା? ତାର ବିଭିନ୍ନ ହେଉଛି ବିଷୟରେ ଜାଣିପାରିବା। ଆଜି ଆମେ 80 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଅଧିକ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ଆଜି ଏତିକିରେ ପରବର୍ତ୍ତୀ କାଳାଂଶକୁ ଅପେକ୍ଷା କରିବା।